ଜଣେ ବ୍ୟକ୍ତି ସର୍ବଦା ରାମଙ୍କ ନାମ ଜପ କରୁଥିଲେ। ଧୀରେ ଧୀରେ ସେ ବହୁତ ବୃଦ୍ଧ ହୋଇଗଲେ। ତେଣୁ ସେ ଗୋଟିଏ କୋଠରୀରେ ଶୋଇ ରହିଲେ। ଯେତେବେଳେ ବି ତାଙ୍କୁ କିଛି କରିବାକୁ ଏବଂ ଗାଧୋଇବାକୁ ଇତ୍ୟାଦି କରିବାକୁ ପଡ଼େ, ସେ ତାଙ୍କ ପୁଅମାନଙ୍କୁ ଡାକନ୍ତି। ପୁଅମାନେ ତ କିଛି ଦିନ ନେଉଥିଲେ, କିନ୍ତୁ ଧୀରେ ଧୀରେ ଅନେକ ଥର ଡାକିବା ପରେ ମଧ୍ୟ ସେମାନେ ବିଳମ୍ବିତ ରାତିରେ ଆସନ୍ତି ନାହିଁ। ତେଣୁ ବେଳେବେଳେ ସେହି ବୃଦ୍ଧ ଜଣକ ଏକ ମଇଳା ଶଯ୍ୟାରେ ରାତି କାଟନ୍ତି, କାରଣ ଧୀରେ ଧୀରେ ତାଙ୍କର ଦୃଷ୍ଟିଶକ୍ତି କମ୍ ହେବା ସହ ଶରୀର ଆଉ ସହଯୋଗ କରୁନଥାଏ। ଦିନେ ସେ ରାତିରେ ଡାକିବା ମାତ୍ରେ ଜଣେ ବାଳକ ଆସି ଅତି ନମ୍ର ସ୍ପର୍ଶରେ ତାଙ୍କୁ ଧରି ତାଙ୍କର ସବୁ କାମ କରି ପରେ ତାଙ୍କୁ ଖଟ ଉପରେ ଶୁଆଇଲା। ଏହିପରି କିଛି ଦିନ ଚାଲିଲା। ଗୋଟିଏ ରାତିରେ ସେ ସନ୍ଦେହ କରନ୍ତି ଯେ ପୂର୍ବରୁ ପୁଅମାନେ ରାତିରେ ଅନେକ ଥର ଡାକିବା ପରେ ମଧ୍ୟ ଆସୁନଥିଲେ, କିନ୍ତୁ ଏବେ ହାଲକା ଧୀର ନମ୍ର କଣ୍ଠ ଗୋଟିଏ ଥର ଡାକିବା ମାତ୍ରେ ଆସି ପହଞ୍ଚି ଯାଉଛନ୍ତି। ଗୋଟିଏ ରାତିରେ ସେହି ବ୍ୟକ୍ତି ଜଣକ ଏହି ବୃଦ୍ଧଙ୍କୁ ଧରିଥାନ୍ତି ଓ ସେହି ବୃଦ୍ଧ ଜଣକ ପଚାରନ୍ତି, ମୋତେ ସତ କୁହ, ତୁମେ କିଏ? ମୋ ପୁଅ? ଏହା ସମ୍ଭବ ନୁହେଁ। ବର୍ତ୍ତମାନ ଅନ୍ଧାର କୋଠରୀରେ ଏକ ଅଲୌକିକ ଆଲୋକ ଖେଳିଗଲା ଏବଂ ବାଳକ ରୂପରେ ଭଗବାନ ତାଙ୍କୁ ତାଙ୍କର ପ୍ରକୃତ ରୂପ ଦେଖାଇଲେ। ବୃଦ୍ଧ ଜଣକ କାନ୍ଦି ପକାଇ କହିଲେ, ହେ ପ୍ରଭୁ, ତୁମେ ନିଜେ ମୋର ନିତ୍ୟ କାର୍ଯ୍ୟ କରୁଛ। ଯଦି ତୁମେ ମୋ ଉପରେ ଏତେ ସନ୍ତୁଷ୍ଟ, ତେବେ ମୋତେ କେବଳ ମୁକ୍ତି ଦେଇଦିଅ ପ୍ରଭୁ। ପ୍ରଭୁ କୁହନ୍ତି ଯେ ତୁମେ ଯାହା ଯନ୍ତ୍ରଣା ଭୋଗୁଛ ତାହା ତୁମର ପ୍ରାରବ୍ଧ ଅଟେ। ତୁମେ ମୋର ପ୍ରକୃତ ସାଧକ। ତୁମେ ସବୁବେଳେ ମୋ ନାମ ଜପ କର। ତେଣୁ ତୁମର ପ୍ରକୃତ ସାଧନା ହେତୁ ମୁଁ ବ୍ୟକ୍ତିଗତ ଭାବରେ ତୁମ ପ୍ରାରବ୍ଧକୁ ତୁମ ସହିତ କାଟୁଛି। ବ୍ୟକ୍ତି କୁହନ୍ତି, ମୋର ପ୍ରାରବ୍ଧ କ'ଣ ତୁମର ଅନୁଗ୍ରହ ଠାରୁ ବି ବଡ଼ କି? ତୁମର ଅନୁଗ୍ରହ କ'ଣ ମୋ ପ୍ରାରବ୍ଧକୁ କାଟିପାରିବ ନାହିଁ? ପ୍ରଭୁ କୁହନ୍ତି ଯେ ମୋର ଅନୁଗ୍ରହ ସର୍ବୋଚ୍ଚ। ଏହା ତୁମର ପ୍ରାରବ୍ଧକୁ କାଟିପାରେ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତୁମକୁ ପୁଣି ଏହି ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ଏହା ହେଉଛି କର୍ମ ନିୟମ। ତେଣୁ ମୁଁ ତୁମ ପ୍ରାରବ୍ଧକୁ ନିଜ ହାତରେ କାଟି ତୁମକୁ ଏହି ଜନ୍ମର ମୃତ୍ୟୁରୁ ମୁକ୍ତ କରିବାକୁ ଚାହୁଁଛି। ଭଗବାନ କୁହନ୍ତି ଯେ ପ୍ରାରବ୍ଧ ତିନି ପ୍ରକାରର ଅଛି: ମନ୍ଦ, ତୀବ୍ର ଓ ଅତି ତୀବ୍ର। ମନ୍ଦ ପ୍ରାରବ୍ଧ ପ୍ରଭୁଙ୍କ ନାମ ଜପିବା ଦ୍ୱାରା କଟିଯାଏ। ତୀବ୍ର ପ୍ରାରବ୍ଧ କୌଣସି ପ୍ରକୃତ ସନ୍ଥ ଓ ସାଧୁଙ୍କ ସଙ୍ଗେ ଶ୍ରଦ୍ଧା ଓ ବିଶ୍ୱାସର ସହ ପ୍ରଭୁଙ୍କ ନାମ ଜପିବା ଦ୍ୱାରା କଟିଯାଏ। କିନ୍ତୁ ଅତି ତୀବ୍ର ପ୍ରାରବ୍ଧ ଭୋଗିବାକୁ ହିଁ ପଡ଼ିଥାଏ। କିନ୍ତୁ ଯିଏ ସବୁ ସମୟରେ ଶ୍ରଦ୍ଧା ଓ ବିଶ୍ୱାସର ସହ ଭଗବାନଙ୍କର ନାମ ଜପିଥାଏ ଓ ସ୍ମରଣ କରେ, ଭଗବାନ ସ୍ୱୟଂ ତୁମ ସାଥିରେ ରହି ପ୍ରାରବ୍ଧ କାଟନ୍ତି ଓ ତୀବ୍ରତାର ଅନୁଭବ ହେବାକୁ ଦିଅନ୍ତି ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ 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 ରାମ।